ଦେଖନ୍ତୁ, ଅଳ୍ପ କିଛି ଦିନ ତଳେ ଆମର ଆରଡ଼ି ଛକ ନିକଟରେ ଗୋଟେ ମେଡ଼ିସିନ ଦୋକାନରୁ ଡକାୟତି ହେଇଥିଲା, ଯେଉଁଠି ଆସାମୀମାନେ ଫାୟାର ଆର୍ମ ୟୁଜ୍ କରିଥିଲେ। ତା ବ୍ୟତୀତ ଆଉ କେତୋଟି ଜାଗାରେ ମଧ୍ୟ ଆମ ଜିଲ୍ଲାରେ ସେଇଭଳି ଅନୁରୂପ କ୍ରାଇମ୍ ଗୁଡ଼ିକ ହେଇଥିଲା। ତାକୁ ଧରିବା ପାଇଁ ଆମର ବିଭିନ୍ନ ଥାନା ତରଫରୁ ଚେଷ୍ଟା ଚାଲିଥିଲା। ଆଜି ଦିନ ପ୍ରାୟ 3ଟା ସମୟରେ ଖବର ପାଇ ରୁରାଲ ଥାନାର ଅଧିକାରୀ ଆଲୋକ ଜେନା ଏବଂ ତାଙ୍କ ଥାନାର କିଛି ଅଫିସରଙ୍କୁ ନେଇକି ଗୋଟେ ଟିମ୍ କରି ସେ ବାପି ପାଣି ଏବଂ ଓମ୍ ପ୍ରକାଶ ମଲ୍ଲିକ ନାମକ ଦୁଇ ଜଣ କ୍ରିମିନାଲଙ୍କ ପିଛା କରୁଥିଲେ। ତାଙ୍କୁ ରୁରାଲ ଥାନାର ଚଢ଼େଇଆ ଗାଁ ନିକଟରେ ସେ ଇଣ୍ଟରସେପ୍ଟ କଲେ। ଇଣ୍ଟରସେପ୍ଟ କଲା ପରେ ପୁଲିସ ତାଙ୍କୁ ଆଇନଗତ ଭାବରେ ଧରିବା ପାଇଁ ଚେଷ୍ଟା କରୁଥିବା ସମୟରେ ଅତର୍କିତ ଭାବରେ ସେ ପୁଲିସ ଟିମ୍ ଉପରକୁ ଫାୟାରିଂ କରିଥିଲେ। ପୁଲିସ ଟିମ୍ ସେଠାରେ ପାଖରେ ଥିବା କଭର ନେବାକୁ ଚେଷ୍ଟା କରିଥିଲେ ଏବଂ କିନ୍ତୁ ସେମାନଙ୍କର ଫାୟାରିଂ ପୁଲିସ ବାଲାଙ୍କୁ ମାରିଦେବା ଉଦ୍ଦେଶ୍ୟରେ ସେମାନେ ଫାୟାରିଂ କରୁଥିଲେ। ତେଣୁ ବାଧ୍ୟ ହେଇ ସଙ୍ଗୀନ ଅପରାଧରେ ସମ୍ପୃକ୍ତ ଥିବା ଏଇ ବାପି ପାଣି ତଥା ନିଜର ଆତ୍ମରକ୍ଷା ପାଇଁ ପୁଲିସ ଟିମ୍ ତରଫରୁ ମଧ୍ୟ ସର୍ଭିସ ପିସ୍ତଲରୁ ଫାୟାରିଂ କରାହେଇଥିଲା। ପୁଲିସ ଫାୟାରିଂ ଦ୍ୱାରା 3ଟି ଗୁଳି ବାପି ପାଣିର ଦୁଇ ଗୋଡ଼ରେ ବାଜିଛି ଏବଂ ତା ସହଯୋଗୀ କୌଣସି ଗନସଟ୍ ଇଞ୍ଜୁରି ସଷ୍ଟେନ୍ କରିନାହିଁ। ଉଭୟଙ୍କୁ ଘଟଣାସ୍ଥଳରୁ ଅଣାହେଇଥିଲା ଏବଂ ବାପି ପାଣିକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତାର ଅନ୍ୟ ସହଯୋଗୀକୁ ଆମେ ବର୍ତ୍ତମାନ ଇଣ୍ଟରୋଗେସନ୍ ଚଲେଇଛୁ। ଏବେ ସୁଦ୍ଧା ତଦନ୍ତ ଯାହା ହେଇଛି, ଆମେ ଜାଣିବାକୁ ପାଇଛୁ ଯେ 20ରୁ ଉର୍ଦ୍ଧ୍ୱ ରାହାଜାନୀ, ଡକାୟତି ଭଳି ମାମଲାରେ ସେମାନେ ସମ୍ପୃକ୍ତ ଅଛନ୍ତି, ଯାହାକି କେବଳ ଭଦ୍ରକ ଜିଲ୍ଲାର। ବାକି ଆମର ସୀମାନ୍ତବର୍ତ୍ତୀ ଜିଲ୍ଲାମାନଙ୍କରେ ଆଉ କେତେ କ'ଣ ଅପରାଧ ସେମାନେ ଘଟେଇଛନ୍ତି, ସେସବୁର ଅନୁସନ୍ଧାନ ଜାରି ରହିଛି। ଅଧିକ ତଥ୍ୟ ମିଳିଲା ପରେ ଆମର ତଦନ୍ତ ଆଗକୁ ଯିବ।
ସାର୍, ଯେଉଁ ଆରଡ଼ି ଛକ ଯେଉଁ ଘଟଣା।